ଡ୍ରେସ୍ କିଣା ହେବା ପାଇଁ ଦିଆହେଇଥିଲା। ମୁଁ କହିଲି ନାଇଁ, ଏ ଶାଢ଼ୀ ସେତେବେଳେ ବାହାରି ନଥିଲା, ତୁ ତ ଯାଇଥିଲୁ କିଣିବାକୁ।
ଭଲ ହେଲା ଶାଢ଼ୀ।
ମୁଁ ସେଇ ଯୋଉ ଜିମିଚ ଶାଢ଼ୀ ତୋ ପାଖରୁ ଆଣୁଥିଲି, ମୁଁ କହିଲି ତାକୁ ତ ପିନ୍ଧିଦେବି, ଇଏ ଡିଜାଇନ ଲୁଚି ଯାଉଛି। ଠାକୁରଙ୍କର ଶୁଣ ଟିକେ। ତ ଆମେ ଆଜି ପୁରାଣ ସକାଳୁ ଯାଉଛୁ ଗୋରେଖନାଥ ଟିକେ ଦର୍ଶନ କରିବାକୁ, କାରଣ ବାବାଙ୍କ ପାଖକୁ ଯିବାକୁ ବହୁତ ଇଚ୍ଛା ଥିଲା, ଆମେ ଯାଇପାରୁନଥିଲୁ। ତ ଆଜି ତାଙ୍କର ଅଚାନକ ଡୋରି ଲାଗିଲା, ହଠାତ୍ ଆମର ସକାଳୁ ପ୍ଲାନ୍ ହେଲା, ଏବେ ଯାଉଛୁ। ତ ଏଇ ନୂଆ ବ୍ରିଜ୍ ହେଲା ଦିନଠୁ ଆମକୁ ଟିକେ ଗୋରେଖନାଥ ବହୁତ ପାଖ ହେଇଯାଇଛି। ଆଉ ସେପଟେ ଗଲାବେଳକୁ ପୁରା 10-12 କିଲୋମିଟର ହେଇଯାଉଥିଲା। ଏଇଟା ଗୋଟେ ମାନେ ଭାବିବାକୁ ପଡୁଥିଲା ଯେ ଠାକୁରଙ୍କ ପାଖକୁ ଯିବୁ ବୋଲି। ତ ଏବେ ଆଉ ଭାବିବାକୁ ପଡୁନି, ଯେତେବେଳେ ଚାହିଁବ ବି ଆରାମସେ ଯାଇପାରିବ। ବାକି ଭଗବାନଙ୍କର ଡାକରା ଆସିବା ଦରକାର। ତ ବହୁତ ମନରେ ଆମେ ଭାବିଥିଲୁ କି ଏଇଦିନ ଡଙ୍ଗା ବସେଇ ସାରି ଯିବୁ, ଘରେ ସବୁ ପୂଜା ପୂଜି ସାରି ଦେଇକି।
ବେବିଟା ତା ଅଞ୍ଚଳ ଦେଖିବ। ଦେଖୁଛି ନା, ଦେଖିବ ତାର।
କାମୁଡ଼ିଟା ବି ପୁରା ତ ହାୟା ହୁଜା ଛଡ଼େଇ ଶୋଇ।
ୱାଓ, କି ଦେଇ ହେଇଛି ବେ! ହଁ। କ୍ୟାମେରାମ୍ୟାନଟା ଭାରି।
ଆକାଶ।
ତୁ ଯିବୁନି? ତୁ ଖାଲି ଗୋଟେ ରହିଛି।
କରୁଛୁ, ମୋ ଭିଡ଼ିଓଟା କାହିଁକି କରୁଛୁ? କି ଆନନ୍ଦମୟ ଜାଗା ରେଖୁ! ଆଜି ଜୀବନରେ ଫାର୍ଷ୍ଟ ଟାଇମ୍ ଆମେ ବଡ଼ ଓଷାରେ ଆସିଛୁ। ଭୋଗ କାଇଁ ନବା? ଭୋଗ ତ କହି ଆଣିଛୁ, କେବଳ ଦୀପ ଜାଳିବା।
ଏଗୁଡ଼ା କେତେ?
ଏ ସବୁ ପଥର।
40-50 ଟଙ୍କା।
ଆଜି ଆମର ବହୁତ ବଡ଼ ଭାଗ୍ୟ।
ନେ ନେ ବାବୁ ନେ।
ହଠାତ୍ କହିଲୁ, ହଠାତ୍ ଆସିଲୁ ଆଜି।
ନେ, ତୋର ଏଥିରେ ତୁ ଜାଳି ସାରୁନୁ।
ଏଡ଼େ ଜୋରସେ ଆଉ କରୁଛୁ, ଏଟା ଅତି ଇଏ।
ଏତେ ଭିଡ଼, କେଜାଣି ଭଗବାନଙ୍କ ଦର୍ଶନ ହେଇପାରିବ କି ନାହିଁ।
ସେ ନାହାନ୍ତି ବା। ନେ ନେ ବିଭୂତି। ନଟା ତ ନାହିଁ।
ନଟା ଅଛି, ହଁ, ସେ ଯାଉ ମିଳିଗଲା ଆଉ କେତେ ବାନ୍ଧି।
ଦର୍ଶନ ସରିଗଲା, ଆଉ ଏଠି ଟିକେ ବସିଛି। କେତେ ସୁନ୍ଦର ପ୍ଲେସ୍ ଏଠି, ଏତେ ଶାନ୍ତି ଲାଗୁଛି। ଛାଡ଼ିକି ଯିବାକୁ ତ ଆଦୌ ମନ ହେଉନି, କିନ୍ତୁ କ'ଣ କରିବୁ, କାମ ଅଛି। ମୋର ବି ପୁରା 10ଟା ବେଳେ ଫେସିଆଲ୍ ଅଛି, ଯିବାକୁ ତ ପଡ଼ିବ। କେତେ ସୁନ୍ଦର ଦେଖାଯାଉଛି ଦେଖିଲୁ।
ବହୁତ ବଢିଆ ଲାଗୁଛି।
ଆଉ ମୋରି ଭୋକ କଲାଣି, ଜଲ୍ଦି ଘରକୁ ଯିବାକୁ ପଡ଼ିବ।
ତତେ ତ ଭୋକ ହଉଥିବ ଆଉ, ମୁଁ ଜାଣିଛି ତତେ ଭୋକ ଲାଗି ନ ଲାଗିବା କଥା ଲାଗିବ ଆଜି ଆଉ।
ସେ ଯୁଆଡେ ଯେଟା ଖାଲି ଭୋକ ଲାଗେ।
ହଁ।
ଭଲ ପୁଣି ଭଲ ଭଲ ବ୍ରାଣ୍ଡ ଜିନିଷ ଖାଇବ।
ତ ଆମେ ଏଠି ଟିକେ ବସିଛୁ, ବସିକି ତାପରେ ଏବେ ଟାଇମ୍ କେତେଟା ହେଇଛି?
ତାହେଲେ ବେବି ଦେହରୁ ଖାଇଦେଇ ଆସିବା।
ବେବି ନାହିଁ ବା, 8:30 ହେଇଛି।
ଏଠି ଦେଇ ଏଠି ଥାନ୍ତା ନା।
8:21 ହେଇଛି, 8:21 ହେଇଛି।
ତୋର
9ଟା ସୁଦ୍ଧା ପଳେଇବା।
ମୁଁ ପଳେଇଥାନ୍ତି।
9ଟା ବେଳକୁ ପଳେଇବୁ, ତାପରେ ରେଡି ରେଡି ହେଇକି ଗଲାବେଳକୁ ଟାଇମ୍ ହେଇଯିବ ଆଉ।
ଏଇ ଘରେ ନା ଦେଖୁ।
ଆଁ?
ଏଇ ଯଦି ଥାନ୍ତା, ଗାଡି ଓପଡ଼ିକି ଗାଡି ଉପରେ
ବେବି ଥିଲେ ରୋଷେଇବାସ କରିଥାନ୍ତେ, ଆମେ ଖାଇ ପିଇ ଦେଇ ଯାଇଥାନ୍ତେ।
ହଁ।
ଆଉ ଆଜି ଆର ବର୍ଥଡେ, ମାନେ ମାମୁନିର ଆଜି ବର୍ଥଡେ। ତ ସେ ଆଜି ଜନ୍ମ ଗ୍ରହଣ କରିଥିଲା, ଗ୍ରହ ଆଇଥିଲା ଆମ ଘରକୁ।
ଜନ୍ମ ହେଇନି ବୋଧେ।
ପୋଛା ପୋଛି ଗ୍ରହ ଇଏ।
ରାତିରେ ଜନ୍ମ ହବ ସେ, ଏବେ ହେଇନାହିଁ।
ହେ, ଜନ୍ମ ହେଇସାରିଲାଣି ସେ।
ସକାଳୁ ଜନ୍ମ ହେଇଥିଲା?
ଆଉ ଡଙ୍ଗା ଭସେଇବାକୁ ଯାଇକି ରଖା ହେଇଥିଲା, ଡଙ୍ଗା ସଜଡ଼ା ହେଇକି ଭସା ହେଇନଥିଲା ଟି? ମୁଁ ଥିଲି ବା ଦିଲ୍ଲୀରେ।
ଜନ୍ମ ହେଇସାରିଲାଣି। ଜନ୍ମ ହେଇକି କେତେ
ଇଏ ଯେତେବେଳେ ଜନ୍ମ ଗ୍ରହଣ କରିଥିଲା, ମୁଁ ତା ପାଖରେ ଥିଲି। ଏମିତିଆ ଛୁଆ ହେଇଥିଲା, ମାନେ କହିବାର ନାହିଁ। ଆମ ବଂଶରେ ଏମିତି କେହି ନଥିଲେ।
ସେ ଏବେ ଯାଏଁ ମୋବାଇଲ ପାଇଛି।
କି ମୋବାଇଲ ହେଲା ଲୋ ମା, ମଣିଷ ଠାକୁର ପାଖକୁ ଆସୁଛି।
ଇଆଡ଼େ ସରିତା, ସରିତା ନା।
ହ୍ୟାଲୋ, ହେଇ ସରିତା, ତୁ କାହା ସାଙ୍ଗରେ ଆଇଛୁ? ଆଉ ଆଇଲୁ ଆ ବା।
ମୋ ଡର।
ଇଏ କଣ ଭିଲିଆନ ଭଳିଆ କହୁଛି, ଏ ଭିଡ଼ିଓ ବନାଅନି। ସତରେ ତୁ ଜମା ଭିଡ଼ିଓ ବନଉନଥିବୁ। ଫେସବୁକ୍, ଇନଷ୍ଟାରେ କିଏ ବନଉଛି ବେ? ଆଁ ଇଲୋ, ମୋ ଛୁଆଟା ଆଇଲାଣି, ରହିଲୁ, ଧଇଲୁ ଧଇଲୁ। କଣ ଖାଇବୁ ଲୋ? କଣ ଖାଇବୁ? ଭାତ। ଏ ତୁ କେତେ ଟାଣି ନେଇଯାଉଛୁ? ରହରେ ପୁଅ, ତୁ ଏତେ ଦୁଷ୍ଟ, ଯା।
ନାନୀ।
କହୁଛି ମୁଁ ତ ଆଉ କେଦିନ ହ୍ୱିଲ୍ ଚେୟାରରେ ଟାଣି ଟାଣିକା ନେବି।
ତାପରେ ଦହିବରା।
ଖା ଜଲ୍ଦି, ଯିବା ବା, ଲେଟ୍ ହଉଛି। ବିନା ପିଆଜ ରସୁଣ। ତା ପାଇଁ କହିଥିଲୁ, ତୁ ଖାଇବୁ।
ତୁ ତ ଆଉ ଖାଇବୁନୁ ତ ମୋର ଜଣାଗଲା।
ମୁଁ ଖାଇବି।
କାହିଁକି ସେ ନାଁଟା କହିଲା କେଜାଣି?
କହିଲା ତୋର କାଇଁ? ତୁ ଅର୍ଡର ଦେଇଥିଲୁ କାଳେ, ତୋର କାଇଁ? ଭାଇ, ପୁଣି ଏଇଖା ଘଣ୍ଟାଏ ଲାଗିବ ଦବାକୁ। ସେଇ ଗୋଟେ ଖାଇ, ସେଇ ଗୋଟାଏରେ ଖାଇଦିଅ। ଏ ଯାଇଛି ସିଆଡ଼େ।
ଦହିବରା ଖାଇବ? ହଁ, ତୁ ଖା ମ।
ନାଇଁ, ମୁଁ ଖାଇବି।
ତ କାଲି ଯେତେବେଳେ ବିହାର ଯାଇଥିଲି। ତୁ ଖାଉନୁ କାହିଁ ମୁଁ ଦି ଭଉଣୀ କେତେ ଖୋସାନ କର, ଝିଅ ତୁ ଖାଇବି, ତୋର ମୋର ମା ଝିଅ ଖାଇବା।
ଦଉଛନ୍ତି ଆଉ। ଏଇ ବରା ଅଛି ଆ।
ବରା ତରକାରୀ।
ବରା ତରକାରୀ ଖାଇଦେବା।
30 ଟଙ୍କା ଲାଭ, 60 ଟଙ୍କା ଲାଭ, ସିଏ ବି 60 ସେପଟଟା।
ହେଉଛି।
ନାଇଁ, ଖାଇସାରି ମାନେ ଉପାସ ରହିଲେ, ତାପରେ ଖାଇଦେଲା ପରେ କେମିତି ଦେହ ଦୁର୍ବଳିଆ ଲାଗେ। ବ୍ୟସ୍ତ ଲାଗେ।
ଇଏ ବି ଗୋଟେ ଗେଟ୍।
ହେଲେ ପୁଣି ମୁଁ ଅଳ୍ପ ଦିନ ଖାଇଛି, ମୋ ଦେହ କଣ ହେଇଗଲା, ମୁଁ କେମିତି ଶୋଇବି ବାଟ ପାଇଛି।
ରେଖୁ, ତୁ ଆଙ୍କରି କଥା କହୁଥିଲୁ।
ଯୋଉ 108 ବାବୁ।
ଆଜି ମାମୁନିର ବର୍ଥଡେ, ତାକୁ ପୁରା ଫୋର୍ସ କରିକି ଆମେ କହିଲୁ ଆଇସ୍କ୍ରିମ୍ ଖାଇବ ବୋଲି। ସେ ଯାଇଛି ଆଇସ୍କ୍ରିମ୍ ଆଣିବାକୁ, ସେଠି ଠିଆ ହେଇ ଗବର ଗବର ହେଉଛି। ଆଇସ୍କ୍ରିମ୍ ଯଦି ନଦେଲା ତାର ଆଜି ବହୁତ ବଡ଼ ଇଏ ହେଇଯିବ। ବର୍ଥଡେ ସ୍ପେଶାଲ ସାଲା ଖାଇବାକୁ ଆମକୁ ଦେବନି। ଦେଖ, ମନ ଧ୍ୟାନ ଦେଉଥିଲୁ ବୋଲି ବର୍ଥଡେଟା ପୁରା ଝକାସରେ ସେଲିବ୍ରେଟ୍ ହେଉଥିଲା। ଏବେ ଆଉ ମନ ଧ୍ୟାନ ଆମେ ଦେଉନୁ ବୋଲି ବର୍ଥଡେଟା ଫ୍ଲପ୍। ମାନେ ସେ ତାର ହଷ୍ଟେଲ ବନେଇବ, କଲେଜରେ ବନେଇବ, ଯେତେ ଯାହା ବନେଇଲେ ଆମେ ଯେଉଁଟା ବନଉଛୁ ଆମଠାରୁ ସବୁ ଅଲଗା।
ବନଉଥିଲୁ ପୁରା।
ହଁ, ଆମେ ଯାହା ସବୁ ବନଉଛୁ। ମୋ ପୁଅ ଆସିଲା, ଯାଇଥିଲା, ଏ ବସିଛନ୍ତି ଇଏ କରିବା ପାଇଁ କି। ଏତିକି ବଳିଲା, ବଳେଇକି ଆଣିଛୁ, କାହାକୁ ଦେଇ ଦେଇଥାନ୍ତୁ ହେଲେ। ତାକୁ କହିଥିଲି 2 ଟଙ୍କା ପକେଇଦେବୁ ବୋଲି, ଦେଇଛି। ଗାଡ଼ିରେ ବସିକି ଭିଆଇ ଭଳିଆ କଥା କହୁଛି, ଲାଜେଇକି ପଳେଇ ଯାଉଛି। କି ଲାଜ! ପର ଗାଡ଼ିରେ ବସିଛନ୍ତି, ଗାଡ଼ିର ଓନର ବଇଥିଲା। ବାହାର କରୁଛି ଦେଖ।
ଏ ଜୁମ୍ କର, ଜୁମ୍ କର, ଜୁମ୍ କର, ଫୋକସ୍ କର, ଫୋକସ୍। ତା ମାନେ ତା ମୋବାଇଲଟା ଚୋରି ହେବାକୁ ପଡ଼ିବ, କିନ୍ତୁ ସେ ଚୋରି କେବେ ହେଇପାରିବନି।
ସେ ତ ସବୁବେଳେ ମୋବାଇଲ କି ଆଗରେ ରଖିଲା, ଆଉ ଚୋରି କାହିଁ ହବ?
ଦେଖୁ, ଦେଖିଲୁ, ଏଠି ଯାହା ଘର ଅଛି, ତା ଭାଗ୍ୟ କେତେ ମହାନ।
ସବୁବେଳେ ଠାକୁର ଦର୍ଶନ କରିଥିବା ନାଇଁ?
ସବୁବେଳେ।
ଛାଡ଼, ଆମର ତ ସେ ସୌଭାଗ୍ୟ ନାହିଁ। ଇଏ କ'ଣ ହସିଲାଣି ଆଇସ୍କ୍ରିମ୍ ବାଲା ପାଖରେ, ମୋତେ କିଛି ଗଡ଼ବଡ଼ ଲାଗୁଛି।
ରଖିଲା।
ଏମିତିଆ ଘର ବାଗିଆ ମତେ ଗୋଟେ ଘର ଦରକାର ଲିଚୁ ସଜେଇବା ପାଇଁ ଦିୱାଲିରେ।
ଆଉ ଦିୱାଲିରେ ଲିଚୁ ସଜ ବୋଲି ତାକୁ ଏମିତିଆ ଘର ଦରକାର। ଇନକମ୍ କେତେ ବା?
ଏଇରେ।
ଏରେ ବାପରେ!
ବର୍ଥଡେ ପାଇଁ ନେଇଯାଅ, ନେଇଯାଅ, ଗିଫ୍ଟ ନେଇଯାଅ। ଆମ ଅଛି କିନ୍ତୁ ଗୋଟେ।
ତାପରେ ଫାଇନାଲି ମାନିଲା ବର୍ଥଡେର ଦବ ବୋଲି।
ଖାଇନିଅ, ତାପରେ ଯିବା।
କାଇଁ ନାହିଁ ତ ଆମର କୋଉ ଦୋକାନ, ମୁଁ ଭୁଲି ଯାଇଛି। ଏ ମୋର ଟିକେ ଖୋଲିଦିଅ, ମୁଁ ଖାଇବି, ଦିଅ। ବର୍ଥଡେ ଗାର୍ଲ ଟିକେ ଖୋଲିଦେ।
Hi friends.
Thank you. ଯିଏ ଡାକ କଥା ଶୁଣିବା କଥା ଫଟକିନା ଶୁଣୁଛି, ଆଉ କିଏ ଶୁଣୁ ନ ଶୁଣୁ।
ମୁଁ ମାନେ ଭାବିଥିଲି କି ଏଇଟା ଖୋଲିକି ତୋତେ ଦେବି, ତୋଟା ନେଇ ଆସିବି। ଦେଖିଲା ବେଳକୁ ସିଏ ଦେଇଦେଲା ତ ଦେଇଦେଲା ଦେଇଦେଲା, ମୁଁ ମୋଟା ଖାଇଦେଲି।
ବାବା, ଭାଇ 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 ଭାଇ।
ଆମ ଠାକୁର ଦର୍ଶନ ସରିଲା, ଏବେ ଆମେ ଯିବୁ ଘରକୁ। ଆଉ ମୁଁ ଆଜି
ସାଙ୍ଗ ପିଲା କଲ୍ କରିକରି ମତେ ଧଇଆ କରିଦେଲେ।
ଆଜି ଲାଷ୍ଟ ପକେଇବନି, ସେଇ ପକେଇବ।
ଆସିକି ପକେଇବି 11ଟାରେ।
ହଁ, ଭଲ ପକେଇବୁ। ତୋ ଫୋନରେ ଭିଡ଼ିଓ କରିଦବୁ।
ମୁଣ୍ଡ ଆଉ କଲର ଆଣିଛି।
ଭିଡ଼ିଓ ତୋ ଫୋନରେ କରିବୁ।
ଆଶୀର୍ବାଦ ବନି ମାମୁଁ ତ ଆଶୀର୍ବାଦ ଦିଅ, ଆଇସ୍କ୍ରିମ୍ ଖାଇକି।
ଆଉ ସମସ୍ତେ ଟିକେ ୱିଶ୍ କରିଦିଅନ୍ତୁ, ଆଜି ମାମୁନିର ବର୍ଥଡେ। ସାଙ୍ଗମାନେ ସମସ୍ତେ ୱିଶ୍ କରିଦେବେ, ନହେଲେ ମୋ ଉପରେ ଗାଳି ପଡ଼ିବ, କାହିଁକିନା ମୁଁ ଭିଡ଼ିଓ ମାଧ୍ୟମରେ ଆଇସ୍କ୍ରିମ୍ ମାଗିଛି।